ଆସନ୍ତା 14 ତାରିଖରେ ଖୋଲିପାରେ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର। ରତ୍ନଭଣ୍ଡାର କମିଟି ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ତାଲା ଖୋଲାଯିବା ନେଇ ସରକାରଙ୍କୁ ଅନୁରୋଧ କରାଯିବ। ଅନୁମତି ମିଳିଲେ ଖୋଲିବ ଭଣ୍ଡାର। ଚାବିରେ ଖୋଲୁ କି ନ ଖୋଲୁ, ରତ୍ନଭଣ୍ଡାର ଯେମିତି ହେଲେ ଖୋଲାଯିବ। ଚାବିରେ ନ ଖୋଲିଲେ ତାଲା ଭଙ୍ଗାଯିବ। ତେବେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ହୋଇଥିବା ବୈଠକରେ ଟ୍ରେଜେରୀରୁ ମିଳିଥିବା ରତ୍ନଭଣ୍ଡାର ଡୁପ୍ଲିକେଟ୍ ଚାବି ରଥଯାତ୍ରା ପାଇଁ ଦାଖଲ ହୋଇନାହିଁ। ରତ୍ନଭଣ୍ଡାର ତଦାରଖ କମିଟିର ଦ୍ୱିତୀୟ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଛନ୍ତି ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ବିଶ୍ୱନାଥ ରଥ।
ତେଣୁ ସେ ରୁମ୍କୁ ପ୍ରଥମେ ତ ସିଫ୍ଟ କରାଯିବ। ଗଣତି ପ୍ରକ୍ରିୟା ଗୋଟେ ଲମ୍ବା ପ୍ରକ୍ରିୟା। ଗଣତିଟା ଖାଲି ଆମେ ବସିକି ଦେଖିଦେଇ ଗଣତି କରିପାରିବୁନି। ଆପଣମାନେ ଜାଣିବା ଦରକାର, ଗଣତି ପାଇଁ ଚିହ୍ନିବା ଲୋକର ଆବଶ୍ୟକ, ଗଣତି ପାଇଁ କମ୍ପିଟେଣ୍ଟ ଲୋକ ଆବଶ୍ୟକ, ଯିଏକି ସେ ହୀରା ମୋତି ମାଣିକ ନୀଳାକୁ ଚିହ୍ନି ପାରିବ। ବହୁତ ପୁରୁଣା ଗହଣାକୁ ରାଜା ମହଲ 1500 ବର୍ଷ ତଳର ବି ଗହଣା ରହିଛି, ସେ ପଥର ତ ଆଜି ଆଭେଲେବୁଲ୍ ନାହିଁ। ତେଣୁ ଆଜିର ଗଣିଆ ଚିହ୍ନି ପାରିବେ କି ନାହିଁ? ତେଣୁ ଗୋଟେ ଗଣିଆ ଗ୍ରୁପ୍ ସିଲେକ୍ଟ ହେବ, ଗୋଟେ ମେଟ୍ରୋଲୋଜିଷ୍ଟ ଗ୍ରୁପ୍ ସିଲେକ୍ଟ ହେବ। ଏସବୁ ସିଲେକ୍ସନ୍ ଦାୟିତ୍ୱ ସରକାରଙ୍କର। ଆମେ ଏସ୍ଓପିରେ ସେଗୁଡ଼ାକ ଉଲ୍ଲେଖ କରିଛୁ।
ଥରେ ସରକାରଙ୍କର ଅନୁମୋଦନ ହେଲା ପରେ ସେ କଥା ନିଷ୍ପତ୍ତି ହେବ, କେତେ ତାରିଖରେ ଖୋଲିବ, କେଉଁ ପ୍ରକ୍ରିୟାରେ ଖୋଲିବ, ସେ ସମସ୍ତ କଥାକୁ ଆଧାର କରିକି ଆଗାମୀ ଦିନରେ ନିଶ୍ଚିତ ଭାବରେ ତାର ଯେଉଁ ପ୍ରକ୍ରିୟା ଅନୁସରଣ ହେବ ଏବଂ ସମସ୍ତ ନୀତିକାନ୍ତି ସହିତ ଯେଉଁଭଳି ଭାବରେ ଖୋଲାଯିବା କଥା ରତ୍ନଭଣ୍ଡାର ନିଶ୍ଚିତ ଭାବରେ ଖୋଲାଯିବ।
1978 ମସିହା ରତ୍ନଗଣତି ରିପୋର୍ଟ ଆଧାରରେ ରତ୍ନଗଣତି କରାଯିବ। ଭିତର ରତ୍ନଭଣ୍ଡାର ଖୋଲିଲେ ଉଭୟ ଗଣତି ଓ ମଣତି ହେବ। ତେଣୁ ରତ୍ନ ଅଳଙ୍କାର ସ୍ଥାନାନ୍ତର ପାଇଁ ସ୍ଥାନ ଚିହ୍ନଟ କରାଯାଇଛି। ମରାମତି ପାଇଁ ମଧ୍ୟ ଏସ୍ଓପି କରାଯାଇଛି। ଗଣତି ମଣତି ହେଉଛି ଲମ୍ବା ପ୍ରକ୍ରିୟା। ଏନେଇ ସ୍ୱତନ୍ତ୍ର ବଣିଆଙ୍କୁ ଚିହ୍ନଟ କରାଯିବ। ଠାକୁରଙ୍କ ନୀତିକାନ୍ତି ଏବଂ ଭକ୍ତଙ୍କ ଦର୍ଶନରେ ଯେଭଳି ବାଧା ନ ଉପୁଜିବ ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯିବା ନେଇ ବୈଠକରେ ନିଷ୍ପତ୍ତି ହୋଇଛି। ଏଥିସହ ରତ୍ନଭଣ୍ଡାର ଖୋଲିବା ନେଇ ଭକ୍ତଙ୍କ ସହଯୋଗ ଲୋଡ଼ିଛନ୍ତି ତଦାରଖ କମିଟି ଅଧ୍ୟକ୍ଷ ବିଶ୍ୱନାଥ ରଥ।
କଡ଼ା ସୁରକ୍ଷା ଭିତରେ ଏବଂ ଆଜିକା ଦିନରେ ଯେଉଁଟା ବେଷ୍ଟ ମେଥଡ଼ ତାକୁ ପ୍ରୋଟେକ୍ଟ କରିବା ପାଇଁ ୟୁଜ୍ ଅନୁସାରେ ଆପଣ ଜାଣିଛନ୍ତି ତିନି ପ୍ରକାର ଗହଣା ଅଛି। ଗୋଟେ ହେଉଛି ନୀତିଦିନିଆ, ଗୋଟେ ହେଉଛି ଫେଷ୍ଟିଭାଲ ଅନୁସାରେ, ଗୋଟେ ହେଉଛି ରିଜର୍ଭ ଅନୁସାରେ। ତେଣୁ ସେ ତିନିଟା ଜିନିଷ ତାର ବ୍ୟବହାର ଅନୁସାରେ ଏଇ ଯେଉଁ ଆରେଞ୍ଜମେଣ୍ଟଟି କରାଯିବ। ଦାୟିତ୍ୱ ଏଏସ୍ଆଇ ନେଇଛି ଏବଂ ଏଏସ୍ଆଇକୁ କୁହାଯାଇଛି ଯେ ଆର ଖୁବ୍ କମ୍ ସମୟ ଭିତରେ ରିପେୟାରିଂ କାମ କିଭଳି ଭାବରେ କରାଯାଇପାରିବ ତାକୁ ପ୍ରାଧାନ୍ୟ ଦେବା ପାଇଁ। ତେଣୁ ଏଇ ଟିମ୍ ସାଙ୍ଗରେ ଏଏସ୍ଆଇ ମଧ୍ୟ ଯେଉଁଦିନ ଭିତରକୁ ସମସ୍ତେ ଯିବେ ସେଦିନ ଏଏସ୍ଆଇ ମଧ୍ୟ ସାଙ୍ଗରେ ରହିବ ଏବଂ ତାଙ୍କୁ ମଧ୍ୟ କୁହାଯାଇଛି, ରିକ୍ୱେଷ୍ଟ କରାଯାଇଛି ଯେ କେତେ ଜଲ୍ଦି ସେମାନେ ଏଇ କାମଟି କରିବେ।
ମୁଁ ବାରମ୍ବାର କହୁଛି ଆପଣ ଟିଭି ମାଧ୍ୟମରେ, ଯେଉଁମାନେ ତା ଶୁଦ୍ଧ ବୃତ୍ତ ଭାବରେ ସେମାନେ ଯିବେ, କିଛି ଖାଇବେନି।
ଏହାକୁ ତଦାରଖ କରିବା ଦାୟିତ୍ୱ କାହାର ରହୁଛି?
ସମସ୍ତଙ୍କ ଦାୟିତ୍ୱ ଅଛି, ଯେଉଁ କମିଟି ଅଛି ତାର ତଦାରଖ ଦାୟିତ୍ୱ ଅଛି। ଦାୟିତ୍ୱ ମୁଖ୍ୟ ଦାୟିତ୍ୱ ରହୁଛି ୟା ପରେ ଭଣ୍ଡାର ମେକଅପ୍ ଉପରେ।
ଆଜ୍ଞା, ଗତ ଥର 70 ଦିନ ଲାଗିଥିଲା।
ଜଷ୍ଟିସ୍ ବିଶ୍ୱନାଥ ରଥ ରତ୍ନଭଣ୍ଡାର କମିଟିର ଅଧ୍ୟକ୍ଷ ଥିଲେ, ଆଜି ତାଙ୍କର ବୈଠକ କଲେ ଶ୍ରୀମନ୍ଦିର କାର୍ଯ୍ୟାଳୟ ମଧ୍ୟରେ ଏବଂ ସେ ଯେଉଁ ଆହ୍ୱାନ କଲେ ଆମକୁ ପ୍ରସ୍ତାବ ଦିଆଯାଉ ଜଗନ୍ନାଥ ସେନା ପକ୍ଷରୁ, ଯେହେତୁ ରତ୍ନଭଣ୍ଡାର ଦାୟିତ୍ୱ ଏ ଲଢ଼େଇ ଆମେ ଲଢ଼ୁଛୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ, ଏବଂ ସେଥିପାଇଁ ତାଙ୍କୁ ଆଜି ଆମେ 7 ଦଫା ବିଶିଷ୍ଟ ପ୍ରସ୍ତାବ ଏବଂ ଦାବିପତ୍ର ଆଣି ଦାଖଲ କଲୁ।
ସୂଚନା ମୁତାବକ, ଶେଷ ଥର ଲାଗି ଜୁଲାଇ 14, 1985ରେ ରତ୍ନଭଣ୍ଡାର ଖୋଲି ଗଣତି ହୋଇଥିଲା ଏବଂ ପରେ ମେ 13, ଜୁଲାଇ 23, 1978ରେ ବି ଦ୍ୱିତୀୟ ଥର ଲାଗି ରତ୍ନଭଣ୍ଡାର ଖୋଲିଥିଲା। ପୁରୀରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ପ୍ରୀତିଶ ମହାନ୍ତି।